ମୟୂରଭଞ୍ଜ ଜିଲ୍ଲାରେ ପାଳିତ ହେଲା ୮୯ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ। ଆଦର୍ଶ ଆଚରଣ ବିଧି ଅନୁପାଳନ ସହ ମହା ଆଡ଼ମ୍ବର ସହକାରେ ଆଲୋକମାଳାରେ ସୁସଜ୍ଜିତ ହେଲା ସମସ୍ତ ସରକାରୀ କାର୍ଯ୍ୟାଳୟ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀ। ପ୍ରତିବର୍ଷ ଭଳି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ବାରିପଦା ପୌରପାଳିକାର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଆଚରଣ ବିଧି ଅନୁପାଳନ କରିବା ସହ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଏହି ଦିବସ ପାଳନରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନେତ୍ରାନନ୍ଦ ମଲ୍ଲିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ବାରିପଦା ଉପଜିଲ୍ଲାପାଳ ଶ୍ରୀ ଈଶ୍ୱର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ଏହି ସାଧାରଣ ସଭା ପୂର୍ବରୁ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସହରରେ ଥିବା ବୀରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିଥିଲେ। ବାରିପଦା ସହରର ରକ୍ସି ଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ଭଞ୍ଜବୀର ସୁନାରାମ ସରେନ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ସମେତ ଜିଲ୍ଲାର ମୁଖ୍ୟାଳୟରେ ଥିବା ସମସ୍ତ ବୀରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ଏବଂ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ମାଲ୍ୟାର୍ପଣ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଆଦିଙ୍କୁ ସାମିଲ କରି ଓଡ଼ିଶା ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ବୀରପୁତ୍ରମାନଙ୍କର ଅବଦାନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ସଭା ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସମର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଧାରରେ ଅତିଥିମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବା ସଂଗ୍ରାମ କରିଥିବା ମହାମନୀଷୀମାନଙ୍କର ଅବଦାନକୁ ସ୍ମରଣ କରି କୃତଜ୍ଞତାର ଶ୍ରଦ୍ଧାଞ୍ଜଳି ଦେବା ପରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଅନୁମୋଦିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ, ଶ୍ରୀ ମଲ୍ଲିକ, ଶ୍ରୀ ମହାପାତ୍ରଙ୍କ ସମେତ ଉପଜିଲ୍ଲାପାଳ ଶ୍ରୀ ନାୟକ ଏହି ସାଧାରଣ ସଭାରେ ଦୀର୍ଘ 88 ବର୍ଷ ତଳେ ସ୍ୱାଧୀନ ପୂର୍ବ ଭାରତବର୍ଷରେ ଭାଷାଭିତ୍ତିକ ଏକ ରାଜ୍ୟ ଗଠନ ତଥା ଗୋଟିଏ ପଟେ ଦେଶର ସ୍ୱାଧୀନତା ଲାଗି ଲଢ଼େଇ ଓ ତାରି ଭିତରେ ନିଜର ସ୍ୱତନ୍ତ୍ର ପରିଚୟ ରକ୍ଷା ସହ ନିଜର ଭାଷା ସୁରକ୍ଷା ପାଇଁ ହୋଇଥିବା ବଡ଼ ସଂଗ୍ରାମରେ ଆମ ମହାନ ବରପୁତ୍ରମାନେ କିଭଳି ସଂଘର୍ଷ କରିଥିଲେ, ସେ ବାବଦରେ ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ରାଜ୍ୟ ଉପହାର ଦେଇଥିଲେ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ। ଏହି ପାଳନୀୟ ଦିବସର ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅବିନାଶ ପାଣି ସଂଯୋଜନା ଓ ପରିଚାଳନା କରିଥିବା ବେଳେ ବାରିପଦା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ ଏହି କାର୍ଯ୍ୟକ୍ରମର ପରିଯୋଜନା ଏବଂ ଏହି ସାଧାରଣ ସଭାରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ, ମୟୂରଭଞ୍ଜ।
ସାର୍, ଆଜି ଯେଉଁ ଉତ୍କଳ ଦିବସ ପାଳନ ହେଇଛି, ଏଥିପ୍ରତି ଉତ୍କଳ ଦିବସ ପାଳନ ହେବା ପ୍ରତି ଆମର ଯେଉଁ ମୟୂରଭଞ୍ଜ ଜିଲ୍ଲାର କ'ଣ ସବୁ ଭୂମିକା ରହିଛି, ସେ ବାବଦରେ ଟିକେ।
ମୟୂରଭଞ୍ଜର ତ ବହୁତ ଭୂମିକା ରହିଛି। ଆପଣଙ୍କର ଯେମିତି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଉତ୍କଳ ସମ୍ମିଳନୀର ମୁଖ୍ୟ ପୁରୋଧା ଥିଲେ, ସେମିତି ଆମର ଯେଉଁ ସାର୍ କହୁଥିଲେ ସବୁ ମୟୂରଭଞ୍ଜର ଆପଣ ଫକୀରମୋହନ ସେନାପତି ରେବତୀ ଗଳ୍ପ ମଧ୍ୟ ଏଇଠାରେ ରାଜାଙ୍କ ପଇସାରେ ବି ଲେଖିଛନ୍ତି। ତାଙ୍କଠାରୁ ତାଙ୍କର ପୃଷ୍ଠପୋଷକତାରେ ସେଇ ବହି, ଏ ଯେଉଁ ଫକୀରମୋହନ ସେନାପତି ଯେଉଁ ପ୍ରଥମ ଛାପାଖାନା ନେଇକି ଆସିଲେ ଶଗଡ଼ରେ, କେଉଁଠୁ ନା କଲିକତାରୁ। ତେଣୁ ସେଥିରେ ରାଜାଙ୍କ ସହାୟତାରେ ହିଁ ସବୁ କାମ କରାଯାଇଛି। ଉତ୍କଳ କହିଲେ ମୟୂରଭଞ୍ଜର ଅବଦାନ ବହୁତ ଅତୁଳନୀୟ ଏବଂ ଏ କ୍ଷେତ୍ରରେ ମୟୂରଭଞ୍ଜ ରାଜା ସମସ୍ତଙ୍କୁ ପ୍ରୋତ୍ସାହିତ କରିଛନ୍ତି ଏବଂ ଉତ୍କଳ ସମ୍ମିଳନୀର ଆଗରେ ରହି ଉତ୍କଳକୁ, ତାର ଭାଷା ଏବଂ ସଂସ୍କୃତିକୁ ରକ୍ଷା କରିଛନ୍ତି।
ସାର୍, ବିଗତ ଦିନରେ ଯେଉଁ ଉତ୍କଳକୁ ବଞ୍ଚେଇ ରଖିବାର ସ୍ୱତନ୍ତ୍ର ପ୍ରଦେଶ ହଉ, ଭାଷା କ୍ଷେତ୍ରରେ ହଉ, ନାରୀ ଶିକ୍ଷା କ୍ଷେତ୍ରରେ ହଉ, କବି, ରାଜା, ମହାରାଜା, ମହାନ ମାନେ ବୀରପୁତ୍ର ମାନଙ୍କର ଅଜସ୍ର ପ୍ରୟାସ ବା ଚେଷ୍ଟା ଥିଲା। ଆଜି ଆମେ ଭାଷା ଦିବସ ମନାଉଛେ, କାହିଁକି ଆମ ଭାଷା ପ୍ରତି ଆଗ୍ରହ ବା ସ୍ପୃହା କମି ଆସିଲାଣି ନା ତାର କ'ଣ ରହିଛି ଭାଷା ଦିବସ?
ନାଇଁ, ଯେହେତୁ ଏଇଟା ଓଡ଼ିଶା ପ୍ରଦେଶ ଭାଷା ଭିତ୍ତିକ ହେଇଥିଲା, ତେଣୁ ଭାଷାକୁ, ଆମର ଯେଉଁ ଭାଷା ଥିଲା ଓଡ଼ିଆ ଭାଷା, ଯେଉଁ ଆମର ମାତୃଭାଷା, ତାକୁ ବଞ୍ଚେଇ ରଖିବା ପାଇଁ ସେ ସମୟରେ। କିନ୍ତୁ ସେତେବେଳେ କ'ଣ କି ନା ଯେତେବେଳେ ଆମର ବଙ୍ଗ ଏବଂ ବିହାର ସହିତ ମିଶିକିରି ଥିଲା, ସେମାନଙ୍କର ଦୌରାତ୍ମ୍ୟ ଆମ ଭାଷା ପ୍ରତି ଥିଲା। ତେଣୁ ଯେହେତୁ ଆମେ ବଞ୍ଚେଇକି ରଖିଲେ, ଏବେ ମଧ୍ୟ ଓଡ଼ିଆ ଭାଷା ସରକାର ଧ୍ୟାନ ଦେଉଛନ୍ତି ଏବଂ ସବୁ କ୍ଷେତ୍ରରେ ଆମର ଅଫିସ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ମମତା ରହିଛି ଏବଂ ତାହା ମଧ୍ୟ ପାଳନ କରାଯାଉଛି।